ନମସ୍କାର, ଜୟ ଜଗନ୍ନାଥ। ଭିତର ସିନ୍ଦୁକରେ କ'ଣ ଅଛି? ହଁ ଆଜ୍ଞା, ସତ ଜାଣନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ଆଜି ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ତଦାରଖ କମିଟି ବାହାରକୁ ଆସିଛନ୍ତି। ଯେଉଁ 15 ଜଣିଆ ଟିମ୍ ଶ୍ରୀମନ୍ଦିରକୁ ଯାଇଥିଲେ, ସେମାନେ ଆସିବା ପରେ ପ୍ରଥମ ଦିନର କାମ ସରିଛି। ତେବେ ଯାଞ୍ଚ ପୂର୍ବରୁ ବାହାର ରତ୍ନଭଣ୍ଡାର ସୁନା ଏବଂ ରତ୍ନ ଅଳଙ୍କାରକୁ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତରିତ କରାଯାଇଛି। ଶ୍ରୀମନ୍ଦିର ଭିତରେ ସୁନା ଅଳଙ୍କାର ରଖିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିରୂପଣ ହୋଇଛି। ଆଜି କେବଳ ବାହାର ରତ୍ନଭଣ୍ଡାର ସୁନା ଏବଂ ଅଳଙ୍କାରକୁ ସ୍ଥାନାନ୍ତର କରାଗଲା। ବାହାର ରତ୍ନଭଣ୍ଡାର ସୁନା ରତ୍ନ ଅସ୍ଥାୟୀ ଷ୍ଟ୍ରିମ୍କୁ ରଖାଗଲା। ଚାଙ୍ଗଡ଼ା ଘର, ଫୁଲ ଘରକୁ ବାହାର ରତ୍ନଭଣ୍ଡାରର ସମସ୍ତ ରତ୍ନ ଓ ଅଳଙ୍କାର ସ୍ଥାନାନ୍ତରିତ ହୋଇଛି। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଗଲା। ଷ୍ଟ୍ରିମ୍ ରୁମ୍ରେ ରଖାଯିବା ପରେ ସିଲ୍ କରାଯାଇଛି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟା ଶୁଭମୟ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।